ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପଟ୍ଟଚିତ୍ର, ଯେଉଁ ସୁନାବେଶର ପଟ୍ଟଚିତ୍ର ଆପଣ ଦେଖନ୍ତୁ, ଦିବ୍ୟ ସେ ସୁନାବେଶର ପଟ୍ଟଚିତ୍ର ଏବଂ ଚତୁଃପାର୍ଶ୍ୱରେ ଦଶ ଅବତାର ମୂର୍ତ୍ତି ରହିଛନ୍ତି ଏବଂ ସୁନାବେଶ ଅତି ସୁନ୍ଦର ଭାବେ ପଟ୍ଟଚିତ୍ର ଏବଂ ପଟ୍ଟଚିତ୍ର କଳା ପାଇଁ ଉତ୍କଳ ପଟ୍ଟଚିତ୍ର ପାଇଁ ସର୍ବାଗ୍ରେ ରହିଥାଏ ଏବଂ ପଟ୍ଟଚିତ୍ରକୁ ପ୍ରଦାନ କରାଯାଉଛି। ଗୋଟେ ପଟେ ପଟ୍ଟଚିତ୍ରର ଠିକ୍ ପାର୍ଶ୍ୱରେ ରହିଛନ୍ତି ମହାମହିମ ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁ, ସେପଟେ ମୋହନ ଚରଣ ମାଝୀ। ଏଇଟା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଭେଟି ଆକାରରେ ଦିଆଯାଇଛି ଏବଂ ଆପଣ ଦେଖିପାରୁଥିବେ କୌଳିକ ପଣ୍ଡା ସିଏ ମଧ୍ୟ ଜଗନ୍ନାଥଙ୍କର ଫଟୋଚିତ୍ରକୁ ପ୍ରଦାନ କରୁଛନ୍ତି।
କହି ହୁଏ ନାହିଁ। ଯେପରି ଭାବରେ ଆପଣମାନେ ମଧ୍ୟ ଦେଖୁଛନ୍ତି, ଆସିଲେ ସମସ୍ତଙ୍କୁ ମଧ୍ୟ ସେଇଭଳି ଭାବରେ ପ୍ରଣିପାତ କରି, ଯେପରି ଭାବରେ ବ୍ରାହ୍ମଣ ଦେବତା ରହିଛନ୍ତି, ସେବକମାନେ ଅଛନ୍ତି, ସେଭଳି ଭାବର ସହିତ ପ୍ରଣିପାତ କରି ଆଗକୁ ବଢ଼ିବା ପାଇଁ ଆଗ୍ରହ ପ୍ରକାଶ କରି ଆଗକୁ ମଧ୍ୟ ଯାଉଛନ୍ତି। ସମସ୍ତଙ୍କୁ ସମସ୍ତେ ପ୍ରଣିପାତ କରୁଛନ୍ତି। କିଭଳି ଭାବର ସହିତ ଦେଖନ୍ତୁ, ସବୁ ପଟରେ ସମସ୍ତ ବିଧି ବ୍ୟବସ୍ଥା ସେଭଳି ଭାବର ସହିତ ରଖାଯାଇଛି। ଆସିବେ କିପରି ଭାବରେ, ଯିବେ କିପରି ଭାବରେ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସବୁକିଛି ସେଇଭଳି ଭାବର ସହିତ ଚାଲିଥାଏ। ଆଉ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିଏ ମଧ୍ୟ ଆସିଥାଏ, ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହୋଇ ସାରିଲା ପରେ ତାର ଆନନ୍ଦ ଦ୍ୱିଗୁଣିତ ହୋଇଯାଇଥାଏ। ଦେଖନ୍ତୁ, ସେ ମଧ୍ୟ ଚାଲି ଚାଲି ଯାଉଛନ୍ତି, ଆଗକୁ ଆଗକୁ ବଢ଼ୁଛନ୍ତି, ଯେପରି ଭାବରେ ସମସ୍ତେ ରାଷ୍ଟ୍ରପତିଙ୍କୁ ଟିକେ ମଧ୍ୟ ଦେଖିପାରିବେ, ସେଇ ବ୍ୟବସ୍ଥା ଅନୁସାରେ ମଧ୍ୟ ଆଗକୁ ଆଗକୁ ଚାଲି ଚାଲି ମଧ୍ୟ ଯାଉଛନ୍ତି। ତାହା ମଧ୍ୟ ଆପଣମାନେ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ସମସ୍ତେ ଆଗକୁ ଆଗକୁ ଚାଲି ଚାଲି କିଛି ବାଟ ଦେଖନ୍ତୁ, ପାଦରେ ଚାଲିକି ଯିବା ମହାପ୍ରଭୁଙ୍କର ଦାଣ୍ଡରେ ଏ ଯେଉଁ ସ୍ୱତନ୍ତ୍ରତା ରହିଛି, ଏଠି ପ୍ରୋଟୋକଲ କିଛି ନାହିଁ। ଅନେକ ଗାଡ଼ି ରହିଛି ପ୍ରୋଟୋକଲର ବ୍ୟବସ୍ଥା ପାଇଁ ଆଜ୍ଞା, କିନ୍ତୁ ରାଷ୍ଟ୍ରପତି କ'ଣ କଲେ? ପୂର୍ବରୁ ଯେଉଁଭଳି ଭାବରେ କରିଥିଲେ ସେଇଭଳି ଭାବର ସହିତ ଏଥର ମଧ୍ୟ ସେଇ ବିଧି ବ୍ୟବସ୍ଥା ଅନୁସାରେ କରିଛନ୍ତି ଆଜ୍ଞା। ଯେପରି ଭାବରେ ପାଦରେ ଚାଲି ଚାଲି ମଧ୍ୟ ଗମନ କରୁଛନ୍ତି, ତାହାର ମଧ୍ୟ ଆପଣମାନେ ଦେଖିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଅନେକ ଦୂର ପର୍ଯ୍ୟନ୍ତ ପାଦରେ ଚାଲି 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 ଚାଲିଛନ୍ତି ଆଜ୍ଞା। ଇଏ ହେଉଛି ତାଙ୍କ ଭିତରେ ମହାପ୍ରଭୁଙ୍କର ପ୍ରତି ଭଲ ପାଇବା ଆଜ୍ଞା, ଯେ କି ବଡ଼ ଦାଣ୍ଡରେ ଯେପରି ଭାବରେ ଚାଲି ଚାଲିକି ଯିବା, ବଡ଼ ଦାଣ୍ଡରେ ଚାଲିବା, ଆଉ ବଡ଼ ଦାଣ୍ଡରେ ଟିକେ ଗଡ଼ିଯିବା, ଆଉ ବଡ଼ ଦାଣ୍ଡରେ ରେଣୁରେ ଟିକେ ଆଣିକି ମସ୍ତକରେ ଲଗେଇବା, ସିଏ ସ୍ୱତନ୍ତ୍ରର ବ୍ୟବସ୍ଥା ରହିଛି ଆଜ୍ଞା। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତଙ୍କର ଏ ହେଉଛି ସମସ୍ତଙ୍କ ଉପରେ ସେଇଭଳି ଭାବ ଆସିନଥାଏ, ସମସ୍ତଙ୍କର ସେଇ ଭାବ ଆସିନଥାଏ, କିନ୍ତୁ ମହାପ୍ରଭୁ କିଛି କିଛି ଲୋକଙ୍କୁ ସେ ଭାବ ଦେଇଥାନ୍ତି ଯେ କି ମୁଁ ପାଦରେ ଚାଲି ଚାଲି ଯିବି, ଆଉ ପାଦରେ ଚାଲି ଚାଲି ଯାଇ ମହାପ୍ରଭୁଙ୍କୁ କ'ଣ କରିବି ନା ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମୁଁ ମଧ୍ୟ ଦର୍ଶନ କରିବି। ସେଇଭଳି ଭାବର ସହିତ ଆପଣମାନେ ମଧ୍ୟ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରିବେ।